ଗୋଟେ ଛୋଟ ଜଙ୍ଗଲରେ ବୁନା ବୋଲି ଏକ ନନ୍ନା ଖରଗୋଶ ରହୁଥିଲା। ସେ ବହୁତ ତେଜ, ଖେଳଧିଆ ଏବଂ ସବୁବେଳେ ଦୌଡ଼ି ଦୌଡ଼ି ଆସୁଥିଲା। ଗୋଟେ ଦିନ ସେ ଗୋଟେ ସୁନ୍ଦର ପତଙ୍ଗୀକୁ ଦେଖିଲା, ଯାହାର ପାଖରେ ସୁନ୍ଦର ରଙ୍ଗର ଚମକିଲା ଆଲୋକ ଥିଲା। ପତଙ୍ଗୀ ଆଖପାଖ ଉଡ଼ୁଥିଲା, କିନ୍ତୁ ତା ପାଖରେ ଗୋଟେ ଛୋଟ ଚିରା ଥିଲା। ବୁନା ହସିକି କହିଲା, "ତମେ ଏତିକି ଧୀରେ କାହିଁକି ଉଡ଼ୁଛ? ମୁଁ ତ ତମକୁ ବହୁତ ଇଜିରେ ବିଟ୍ କରିପାରିବି।" ପତଙ୍ଗୀ ଶୁଣି ହସି କହିଲା, "ବୁନା, ସବୁ ଲୋକ ସେମ୍ ସ୍ପିଡର ନାହାନ୍ତି। କିଛି କାମରେ ତମେ ତେଜ, କିଛି କାମରେ ମୁଁ।" କିନ୍ତୁ ବୁନା ଶୁଣିଲାନି। ସେ ହସୁଥିଲା ଏବଂ ପତଙ୍ଗୀକୁ ଚ୍ୟାଲେଞ୍ଜ ଦେଲା, "ଚାଲ, ଆମେ ଦୁଇ ଜଣ ରେସ୍ କରିବା।" ରେସ୍ ଆରମ୍ଭ ହେଲା। ବୁନା ତେଜରେ ଦୌଡ଼ିଲା, କିନ୍ତୁ ଗୋଟେ ବଡ଼ ଗଛ ତଳେ ସେ ଭାବିଲା, ପତଙ୍ଗୀ ବହୁତ ସ୍ଲୋ, ମୁଁ ଟିକେ ରେଷ୍ଟ ନେଇଯାଏ। ସେ ବସିକି ଶୋଇପଡ଼ିଲା। ପତଙ୍ଗୀ ଧୀରେ ଧୀରେ କିନ୍ତୁ ନିରନ୍ତର ଉଡ଼ି ଯାଉଥିଲା। ସେ ରାସ୍ତା ବଦଳେଇଲାନି କି ଶୋଇଲା ନାହିଁ। ଶେଷରେ ସେ ଫିନିଶ ଲାଇନରେ ପହଞ୍ଚିଗଲା। ବୁନା ଉଠିଲା, ଦୌଡ଼ି ଆସିଲା, କିନ୍ତୁ ଲେଟ୍ ହେଇଗଲା। ପତଙ୍ଗୀ କହିଲା, "ବୁନା, ଯାହାଦ୍ୱାରା ସ୍ପର୍ଶ ହୋଇ ସେ ନିଶ୍ଚିତ ପହଞ୍ଚେ। ଧୀରେ କିନ୍ତୁ ଥରେ ଥରେ ସତ ମୂଲ୍ୟ ପାଇଯିବା।" ମରଲ: ଯାଉ କାମ ନିରନ୍ତର କରିବା, ସେ କାମ ଥରେ ବଡ଼ ଥରେ ସତ ମୂଲ୍ୟ ପାଇଯିବ। Consistency is more important than speed. ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଷ୍ଟୋରି କ'ଣ ଦେଖିବାକୁ ଚାହୁଁଛନ୍ତି।